ଭୁବନେଶ୍ୱର ଏମ୍ସ ତରଫରୁ ଗୋଟେ ନିଯୁକ୍ତି ଆସିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି। ଆଜି ଆମେ ଡିଟେଲ୍ସ ଜାଣିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ରହୁଛି ଦୁଇ ଗୋଟି vacancy. Graduation in science preferable ରହୁଛି, ବାୟୋଲୋଜି, ସୋସିଆଲ ସାଇନ୍ସ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଅର୍ରେ ମଧ୍ୟ ରହିଛି, ମାଷ୍ଟର ଡିଗ୍ରୀ କରିଥିବେ ସାଇନ୍ସରେ, ତ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ 31,000 ପର୍ ମନ୍ଥ ସାଲାରୀ। ତାପରେ ଆପଣ ଦେଖିପାରୁଥିବେ, ଫିଲ୍ଡ ୱାର୍କର ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି +2 କରିଥିବେ ସାଇନ୍ସରେ। ଏଠି ମଧ୍ୟ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। 18,000 ପର୍ ମନ୍ଥ ସାଲାରୀ ରହୁଛି। ଥାର୍ଡ଼ରେ ରହିଛି ଲାବ୍ ଟେକ୍ନିସିଆନ୍ ପାଇଁ ଗୋଟେ ଭ୍ୟାକେନ୍ସି। +2 କରିଥିବେ ସାଇନ୍ସରେ, 2 ବର୍ଷ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ କରିଥିଲେ, ତ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ 18,000 ପର୍ ମନ୍ଥ ରହୁଛି ସାଲାରୀ। ନିହାତି ଭଲ ସାଲାରୀ। ତ ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିନିଅନ୍ତୁ। ତାପରେ 4 ନମ୍ବର ରହିଛି ଡାଟା ଏଣ୍ଟ୍ରି ଅପରେଟର, ଗୋଟେ ଭ୍ୟାକେନ୍ସି ରହିଛି। +2 ପାସ୍ କରିଥିବେ, କମ୍ପ୍ୟୁଟର ସ୍ପିଡ଼ ଆପଣଙ୍କର ରହୁଛି 1000 କି ପର୍ ଆୱାର ପାଇଁ ରହୁଛି। ତ ଏଠି ଦେଖିପାରୁଥିବେ, 18,000 ପର୍ ମନ୍ଥ ସାଲାରୀ ରହୁଛି। ନିହାତି ଭଲ ସୁଯୋଗ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। How to apply ରହୁଛି, ଆପଣଙ୍କୁ ଆପ୍ଲାଏ ମୋଡ଼୍ ରହିବ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତ ଏଠି ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ଦେଇଛି, ତ ଦେଖିପାରୁଥିବେ, ଏଠି ଆପଣଙ୍କର ସିଭି ରହୁଛି, ଆପ୍ଲିକେସନ୍ ଫର୍ମ ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି। ତ ଏଇସବୁକୁ ଆପଣଙ୍କୁ ପଠାଇବାର ଅଛି। ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2020। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ତାପରେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 22 ଡିସେମ୍ବର, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ସେଇଦିନ ଆପଣଙ୍କୁ ସବୁଗୁଡ଼ାକ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟସ୍ ସାଥିରେ ନେଇକି ସେଇଠି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହେଲେ ନିଯୁକ୍ତି ପାଇପାରିବେ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ତ ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣମାନେ ସେଣ୍ଡ କରିପାରିବେ ସେଇ ଇମେଲ୍ ଆଡ୍ରେସ୍କୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, 1ରୁ 6 ଗୋଟି ପଏଣ୍ଟ ରହିଛି, ଆପଣମାନେ ଦେଖିନେବେ, ପିଡିଏଫ୍କୁ ଡାଉନଲୋଡ଼୍ କରିନେବେ, ତାପରେ ଦେଖିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଭେନ୍ୟୁ ରହିବ ଆପଣଙ୍କର ବୋର୍ଡ଼ ରୁମ୍, ଫାର୍ଷ୍ଟ ଫ୍ଲୋର୍ ରହୁଛି, ଏକାଡେମୀ ବ୍ଲକ୍, ଏମ୍ସ ଭୁବନେଶ୍ୱର। ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଡେଟ୍ ରହୁଛି 22/12/2020, ଟାଇମ୍ ରହୁଛି ସକାଳ 10ଟା AM। ତ ଦେଖନ୍ତୁ, ଏଇ ଡେଟ୍ରେ ଏଇ ଟାଇମ୍ ହିସାବରେ ଆପଣଙ୍କୁ ପହଞ୍ଚିବାର ଅଛି। ସେଇଠି ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ହେଲେ ଆପଣମାନେ ଏମ୍ସ ତରଫରୁ ନିଯୁକ୍ତି ପାଇପାରିବେ। ନିହାତି ଭଲ ସୁଯୋଗ, ଆପଣମାନେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ।